ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକର ଏକ ଖାସ୍ ଖବର ଉପରେ। ଷ୍ଟେଟ୍ବ୍ୟାଙ୍କର 68ତମ ପ୍ରତିଷ୍ଠା ଦିବସ ପାଳନ। କଟକ, ଆଜି ହେଉଛି ଷ୍ଟେଟ୍ବ୍ୟାଙ୍କର 68ତମ ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଜୁଲାଇ 1କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ଦିବସ ରୂପେ ସାରା ଦେଶରେ ପାଳନ କରୁଛି। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଭାରତୀୟ ଷ୍ଟେଟ୍ବ୍ୟାଙ୍କର କଟକର ଲିଙ୍କ ରୋଡ଼ ସ୍ଥିତ ଆଞ୍ଚଳିକ ବ୍ୟବସାୟ କାର୍ଯ୍ୟାଳୟର କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଜି ଶ୍ରୀଯୁକ୍ତ ବେହେରା କଟକର ନରାଜଠାରେ ଥିବା ବୃଦ୍ଧାଶ୍ରମରେ ପହଞ୍ଚି ଏହାର ଅନ୍ତେବାସୀ ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଡାଲି, ତେଲ, ସୁଜି, ଚୁଡ଼ା, ବିସ୍କୁଟ, ଅଟା ଇତ୍ୟାଦି ବଣ୍ଟନ କରିବା ସହ ସେମାନଙ୍କ ସହ କିଛି ସମୟ କାଟିଥିଲେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସ୍ମୃତିରଞ୍ଜନ ସାହୁ, ସନ୍ତୋଷ ଦାସ, ସଞ୍ଜୟ ଜେନା, ମୋହନ କୁମାର ବେହେରା ପ୍ରମୁଖ ତାଙ୍କୁ ସହଯୋଗ କରିଥିଲେ। କଟକ ସିଟିରୁ ତବସୁମ ଖାନ, ସତ୍ୟର ସନ୍ଧାନ ଲାଇଭ୍।